ଶିଶୁ ଚାଲାଣ ରୋକିବା ନିମନ୍ତେ ଏକ ସ୍ୱତନ୍ତ୍ର ଅଭିଯାନ। ବିଶ୍ୱ ଯୁବ କେନ୍ଦ୍ର ଦ୍ୱାରା ପରିଚାଳିତ ଆକ୍ସେସ୍ ଟୁ ଜଷ୍ଟିସ୍ ଓ ପୋଲିସର ମିଳିତ ଉଦ୍ୟମରେ ଛେଣ୍ଡିପଦା ବସଷ୍ଟାଣ୍ଡ ମାନଙ୍କରେ ବିଶ୍ୱ ମାନବ ଚାଲାଣ ନିରୋଧ ଦିବସ ଜୁଲାଇ 30 ଉପଲକ୍ଷେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ବସ୍ରେ ଯାତ୍ରୀମାନଙ୍କୁ ଶିଶୁ ଚାଲାଣ ରୋକିବା ପାଇଁ କିପରି ପଦକ୍ଷେପ ନିଆଯାଇପାରିବ, ସେ ଉପରେ ସଚେତନତା କରାଯାଇଥିଲା। 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ କୌଣସି କାମରେ ନିୟୋଜିତ କରିବା ଏବଂ 15 ବର୍ଷରୁ 18 ବର୍ଷ ମଧ୍ୟରେ କିଶୋରୀଙ୍କୁ ବିପଦ ସଂକୁଳ କାର୍ଯ୍ୟରେ ନିୟୋଜନ କରିବା ଏକ ଦଣ୍ଡନୀୟ ଅପରାଧ ଅଟେ। ତେଣୁ ଯଦି ଏହିପରି ପିଲାମାନଙ୍କୁ ସନ୍ଦେହଜନକ ପରିସ୍ଥିତିରେ ଯାତ୍ରା କରୁଥିବା ଦେଖନ୍ତି, ଏକାକୀ ହୁଅନ୍ତୁ କିମ୍ବା କୌଣସି ଗୋଷ୍ଠୀର ଅଂଶ ହୁଅନ୍ତୁ, ଦୟାକରି ତୁରନ୍ତ ଶିଶୁ ସହାୟତା ନମ୍ବର 1098ରେ ଯୋଗାଯୋଗ କରନ୍ତୁ ବୋଲି କୁହାଯାଇଥିଲା। ଏହିପରି ଭାବରେ ବ୍ୟକ୍ତିଗତ ସଚେତନତା ରାଲି, ଲିଫଲେଟ୍ ମାଧ୍ୟମରେ ଶିଶୁ ଚାଲାଣ ସମ୍ବନ୍ଧୀୟ ଖବର ବସ୍ ଓ ଯାତ୍ରୀମାନଙ୍କୁ ଅବଗତ କରାଯାଇଥିଲା। ବିଭିନ୍ନ ଟ୍ରେନରେ ଜେନେରାଲ କୋଚ୍ ଓ ବସ୍ମାନଙ୍କରେ ଯାଞ୍ଚ କରାଯାଇ ଶିଶୁ ଚାଲାଣ ବନ୍ଦ ପାଇଁ ପଦକ୍ଷେପ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱ ଯୁବ କେନ୍ଦ୍ରର ସଂଯୋଜିକା ପୂଜା ସ୍ୱାଇଁଙ୍କ ନେତୃତ୍ୱରେ ପ୍ରକଳ୍ପ ସହାୟକ ପପି ଦେହୁରୀ, ଦୀପି ଦେହୁରୀ, ସୁନିତା ମାଝୀ ପ୍ରମୁଖ ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।